ରାୟଗଡ଼ାର ପୁର୍ବତଟ ରେଳବାଇ ମେନ୍'ସ ଉନୀୟନ ପକ୍ଷରୁ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ତିନୋଟି ଡିଭିଜନ ମେନ୍'ସ ଉନୀୟନ ଆନୁମାନିକ 500 ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। ଖୋର୍ଦ୍ଧା ଡିଭିଜନ, ୱାଲଟେର ଡିଭିଜନ ଓ ସମ୍ବଲପୁର ଡିଭିଜନର ନିର୍ଦ୍ଦେଶକମାନେ ଓ ନୂତନ ସଦସ୍ୟମାନେ ଓ ଉନ୍ନୟନ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
କମ୍ପ୍ଲିଟ୍ ପ୍ରାଇଭେଟେସନକୁ ଆମେ ବିରୋଧ କରୁଛୁ। ଆପଣମାନେ ଇତିହାସ ଦେଖିବେ, ମାନେ ନେଟ୍ରେ ମଧ୍ୟ ସର୍ଚ୍ଚ କରିବେ। ବ୍ରିଟିଶ ରେଲୱେ ପ୍ରଥମେ ରେଲୱେ ଷ୍ଟାର୍ଟ ହେଇଥିଲା, ସେମାନେ ପ୍ରାଇଭେଟକୁ ଦେଇଥିଲେ। ଏମାନେ ଏବେ ପାଖାପାଖି 60% ସେମାନେ ପୁଣି ଗଭର୍ଣ୍ଣମେଣ୍ଟ ହାତକୁ ନେବାକୁ ଚେଷ୍ଟା କଲେଣି। ଭାରତବର୍ଷର ରେଲୱେ ଯେତେବେଳେ ପଡ଼ିଥିଲା, ସେତେବେଳେ ଗରିବ ଲୋକଙ୍କ ପଇସାରେ ପଡ଼ିଥିଲା, କୌଣସି ଅମ୍ବାନୀ ଆଦାନୀଙ୍କ ପଇସାରେ ପଡ଼ିନଥିଲା। ତେଣୁ ଆମେ ଚାହୁଁଛୁ, ଏ ଗରିବ ଲୋକଙ୍କ ପଇସାରେ ଯେଉଁ ରେଲ୍ ହେଇଛି, ଏ ଗରିବ ଲୋକଙ୍କ ପାଇଁ ଚାଲୁ, ଇଣ୍ଡିଆ ଲୋକଙ୍କ ପାଇଁ ଚାଲୁ, କୌଣସି ପୁଞ୍ଜିପତି ହାତକୁ ନ ଯାଉ, ସରକାର ହାତରେ ରହୁ, ସରକାର ରୋଜଗାର ଦେଉ ଲୋକମାନଙ୍କୁ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ।
ଏହା ପୂର୍ବରୁ ଆପଣ ବି ଜାଣିଥିବେ, ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଯେଉଁ ସବୁ କଥା କହିଲେ, ଆମର ଯେଉଁ ୱାର୍କିଂ କମିଟି ଆଜି ଚାଲିଛି, ତାହାରେ ଯେଉଁ ବର୍ଷକୁ ଆମର ଛଅଟା ୱାର୍କିଂ କମିଟି ଅଛି, ତାହିଁରେ ଆମର ଯେଉଁ ରେଜୁଲେସନ୍ ପାସ୍ ହେଉଛି, ତାକୁ ଧରିକି ଆମେ ବର୍ଷ ଯାକ କାମ କରୁ। ଆଜି ଯେଉଁ ରେଜୁଲେସନ୍ ପାସ୍ କରାଯିବ, ଷ୍ଟାଫର ହିତ ପାଇଁ, ସାଧାରଣ ଲୋକଙ୍କ ହିତ ପାଇଁ ଏବଂ ଯେମିତି ଆପଣଙ୍କର ରେଲୱେରେ ସବୁ କର୍ମଚାରୀ ଭଲ ରହିବେ ଏବଂ ରେଲୱେ ଦ୍ୱାରା ପବ୍ଲିକ ଲୋକ ମଧ୍ୟ ହାରାସ ଯେମିତି ନ, ସେ ଉପରେ ଆମେ ମଧ୍ୟ ଧ୍ୟାନ ଦେଇ
ଆପଣ କ'ଣ କ'ଣ ପାରିତ କଲେ ସାର୍ ଆଜିର ମିଟିଂରେ?
ଆଜିର ପାଳିତ କିଛି ନାହିଁ, କେବଳ ଆମର ଷ୍ଟାଫ୍ ବିଷୟରେ ଚଳଚଳ ଚାଲିଛି। ଷ୍ଟାଫର ଗ୍ରିଭେନ୍ସ, ଷ୍ଟାଫର ୱେଲଫେୟାର, ଷ୍ଟାଫର ଯେତେ ସବୁ ଆଜିକାଲି ଆଜି ପ୍ରାଇଭେଟ୍ ହେଉଛି, ତାକୁ କେମିତି ବନ୍ଦ କରାଯିବ, ଏମ୍ପ୍ଲୟ ଯେମିତି ନ କମିବେ, ବଢ଼ିବେ ଯେ, ସେ ଉପରେ ଆମର ଆଲୋଚନା।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଆପଣଙ୍କର ୟୁନିୟନ ଗୋଟେ ଭଲ କୋଅପରେଟିଭ ସୋସାଇଟି ଦେଖୁଛେ, ତାହିଁରେ ଆପଣମାନଙ୍କର ଏମ୍ପ୍ଲୟିଜ୍ ଯେଉଁମାନେ ଆପଣ ୟୁନିୟନ ଅଛନ୍ତି, ତାଙ୍କୁ ବହୁତ ବେନିଫିଟ୍ ପାଉଛନ୍ତି। କେତେ ଦୂର ଆପଣ କିପରି ଭାବରେ ସକ୍ସେସ୍ କଲେ, ଟିକେ କହିବେ ଆଜ୍ଞା?
ମାନେ ବିଗତ ଦିନରେ କୋଅପରେଟିଭ ସୋସାଇଟିରେ ଆମେ ବହୁତ ବେନିଫିଟ୍ ପାଉଥିଲୁ, କିନ୍ତୁ ଧୀରେ ଧୀରେ ସେ କୋଅପରେଟିଭ ଷ୍ଟୋର ଏବେ ବି ସେ କୋଅପରେଟିଭ ଷ୍ଟୋରଟା ଚାଲିଛି, କିନ୍ତୁ କୌଣସି ପ୍ରକାର ଅନ୍ୟ ଆଗ ଭଳିଆ ଯେଉଁ ଅଛି, ସେ ବେନିଫିଟ୍ କିଛି ନାହିଁ। କାରଣ ସବୁ ଯାକ ଯେଉଁ ଯେଉଁ ବେନିଫିଟ୍ ଥିଲା, ସବୁ ଯାକ ଆଜିକାଲି ଏମ୍ପ୍ଲୟମାନଙ୍କର କାଢ଼ିଦେଲେ।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।